ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ଅଫିସିଆଲ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କଲେଜରେ ଅଛି। ହଁ, କିନ୍ତୁ କ୍ଲାସ୍ ନଥିଲା। ଯଦି ଆପଣମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ତାହେଲେ ମୋର ଗୋଟେ ଓଡ଼ିଶୀ ଡ୍ୟାନ୍ସ ମୁଁ ମୋ ଭିଡ଼ିଓରେ, ମାନେ ମୋ ଚ୍ୟାନେଲରେ ଦେଇଥିଲି। ତ ସେଇ ଓଡ଼ିଶୀ କଷ୍ଟ୍ୟୁମ୍ ଆଉ ଅର୍ଣ୍ଣାମେଣ୍ଟ ସବୁ ମୁଁ ମୋର ଜଣେ ସାଙ୍ଗଠୁ ନେଇଥିଲି। ତ ତାକୁ ଆଜି ରିଟର୍ଣ୍ଣ କରିବା ପାଇଁ ଆସିଥିଲି। ଆଉ ଆଗକୁ ପୂଜା ଅଛି, ତ ପୂଜା ପାଇଁ ଗୋଟେ ମୂର୍ତ୍ତି କିଣିକି ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ଆସିଥିଲି। ତ ତାକୁ ବର୍ତ୍ତମାନ ମୁଁ କଷ୍ଟ୍ୟୁମ୍ଟା ଦେଇ ସାରିଛି। ତ ଚାଲନ୍ତୁ ଯିବା ଜୟପୁର ମାର୍କେଟ, ଆପଣମାନଙ୍କୁ ବୁଲେଇବି। ତା ସହିତ ମୁଁ ଗୋଟେ ଛୋଟ ମୂର୍ତ୍ତି କିଣିକି ନେବି। ଆମ ଘରେ ଗୋଟେ ଛୋଟ ପୂଜାଟେ ହେବ, ଗଣେଶ ପୂଜା। ତ ସେଥିପାଇଁ ଚାଲନ୍ତୁ ବର୍ତ୍ତମାନ ଯିବା ଜୟପୁର ମାର୍କେଟକୁ, ଆପଣମାନଙ୍କୁ ବୁଲେଇକି ଦେଖିବି। ଚାଲନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କଲେଜରୁ ବାହାରିଲି ଆଉ ମୁଁ ବର୍ତ୍ତମାନ ମାର୍କେଟକୁ ଯାଉଛି। ମୁଁ ଭଏସ୍ଟା ଏଥିପାଇଁ ବନାଉଛି କାହିଁକି ନା ଯେଉଁ ରେଞ୍ଜରେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, ମୁଁ ଭିଡ଼ିଓ ବନେଇବା ଟାଇମ୍ରେ ଯଦି ମାନେ କହିବି ତାହେଲେ ଆପଣମାନଙ୍କୁ କେବେ ବି ଶୁଭାଯିବ ନାହିଁ। ସେଥିପାଇଁ ମୁଁ ଭଏସ୍ଟା ନିଜେ ପୁଣି ଥରେ କହିକି ଆଡ଼୍ କରୁଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମାର୍କେଟ ଯାଉଛି। ଦେଖିପାରୁଥିବେ ଆପଣ ଜୟପୁରର ମାନେ ମାର୍କେଟ ଯିବା ବେଳକୁ କେମିତି ଦୋକାନ ଗୁଡ଼ିକ ସାଇଡ଼୍ରେ ପଡ଼େ ଆଉ କେତେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି। ତା ଭିତରେ ମୁଁ ଯାଉଛି, ବର୍ତ୍ତମାନ ମାର୍କେଟ ଯିବି। ଆଉ ସବୁ ବେଶୀ ତ କିଛି କିଣିବିନି, ଖାଲି ଗୋଟେ ଗଣେଶ ମୂର୍ତ୍ତି ହିଁ କିଣିବି ମୋ ପାଇଁ। ଆଉ ମୋ ସହିତ ଅଞ୍ଜଳି ଯିଏ ଆମ ଗାଁର ମୋର ଜୁନିୟର, ମୋ ଭଉଣୀ ଯିଏ ହେବ, ସିଏ ଯାଉଛି। ସେ ମାର୍କେଟରେ କ'ଣ ଗୋଟେ ତା ପାଇଁ ଗଣେଶ ପୂଜା ପାଇଁ କ'ଣ ଗୋଟେ ଡ୍ରେସ୍ କିଣିବ। ତ ଚାଲିଲୁ ଆମେ ଦୁଇ ଜଣ। ତ ମୁଁ ମୂର୍ତ୍ତି କିଣିବି, ସେ ତା'ର ଡ୍ରେସ୍ କିଣିବ। ତାକୁ ବାଟରେ ମୁଁ ଦେଖାଉଛି, ଏମିତିଆ ଡ୍ରେସ୍ ଦୋକାନରୁ କିଣିବୁ ନା ଆଗକୁ ଗଲା ପରେ ତୁ ଅଲଗା କ'ଣ କିଣିବୁ? ତ ସିଏ କହୁଛି, ନାଇଁ ଭାଇ, ମୁଁ ଗୋଟେ ଦୋକାନରୁ ସବୁବେଳେ ପ୍ରାୟ ନିଏ, ସେଇ ଦୋକାନକୁ ହିଁ ଯିବା, ସେଇଠି ମୁଁ କିଣିବି। ତ ଚାଲିଲୁ ଆମେ ପୁଣି ଆଗକୁ। ଦେଖିପାରୁଥିବେ, ଏଇଟା ହେଉଛି ଜୟପୁର ମାର୍କେଟ ଯିବା ଆଗର ଗଳିଟା ଏଇଟା। କେତେ ଗାଡ଼ି ଖାଲି ଯିବା ଆସିବା କରୁଛି। ଏହା ଟ୍ରାଫିକ୍ ଛକ ପାଖାପାଖି ଏଇ ଗଳିଟା ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ମାର୍କେଟ ଯିବା ରାସ୍ତାରେ ଯେଉଁଟା ପଡ଼େ ଏଇ ଗଳିଟା। ତ ମୁଁ ଏମିତି ଯଦି ମାନେ ଖାଲି ପୁରା ଭିଡ଼ିଓଟା ବନେଇବି ମୂର୍ତ୍ତି ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ପୁରା ବୋର୍ ଲାଗିବ। ସେଥିପାଇଁ ମୁଁ ଆଉ ବେଶୀ ବନଉନି। ଆଉ ତ ଏତିକିରେ ମୁଁ ଆପଣଙ୍କୁ ତ ଏତେ ଦୂର ଚାଲିକି ଗଲା ପରେ ଗୋଟେ ମୂର୍ତ୍ତି ଦୋକାନରେ ମୁଁ ଆସିକି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ବହୁତ ମୂର୍ତ୍ତି ଏଇଠି ଅଛି। ତ ମୁଁ ସେ ଭିତରୁ ଗୋଟେ ଛୋଟ ମୂର୍ତ୍ତି କିଣିକି ନେବି। ଦେଖନ୍ତୁ, ପ୍ରଥମେ ଗୋଟେ ହଳଦିଆ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟାକୁ ମୁଁ ପ୍ରଥମେ ଦେଖିଲି ଆଉ ତାର ରେଟ୍ ବି ମୁଁ ପଚାରୁଛି ମାଉସୀଙ୍କୁ, ତାର ରେଟ୍ଟା କେତେ। ତ ମୁଁ ମୂର୍ତ୍ତିଟା ମାନେ ଦୁଇ ତିନିଟା ଏମିତି ଦେଖୁଛି, କିନ୍ତୁ ମୁଁ ଗୋଟେ ଛୋଟ ମୂର୍ତ୍ତି ଗୋଟେ ହିଁ ନେବି, କାହିଁକିନା ମୁଁ ଆପଣଙ୍କୁ କହିଥିଲି କି ଗୋଟେ ଛୋଟ ମୂର୍ତ୍ତି ମୋତେ ନେବାର ଅଛି। ତ ସେଥିପାଇଁ ମୁଁ ଗୋଟେ ଛୋଟ ମୂର୍ତ୍ତି ନେଉଛି। କିନ୍ତୁ ଆପଣମାନେ ଗୋଟେ ଜିନିଷ ମାନେ ମୁଁ ଯେବେ ଗଣେଶ ପୂଜା ବ୍ଲଗ୍ ପକେଇବି, ଆପଣମାନେ ନିହାତି ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ, କାହିଁକି ନା ମୁଁ ଦୁଇ ତିନିଟା ମୂର୍ତ୍ତି ଏଇଠି ଟଚ୍ କରୁଛି, କିନ୍ତୁ ମୁଁ ଯେଉଁ ମୂର୍ତ୍ତିଟା କିଣିକି ଆଣିଲି ସେଇ ମୂର୍ତ୍ତିଟା ମୁଁ ଏଇଠି ଦେଖୁନି। ଦେଖନ୍ତୁ, ସେ ସାଇଡ଼୍ରେ ଦେଖାଯାଉଛି, ମୋ ହାତ ସାଇଡ଼୍ରେ ଯେଉଁଟା ଦେଖାଯାଉଛି ଟିକେ ଟିକେ ସ୍କାଇ କଲର୍ ହେଇକି, ସେଇ ମୂର୍ତ୍ତିଟା ମୁଁ କିଣିକି ଆଣିଛି। ତ ସେଇ ମୂର୍ତ୍ତିଟା ମୁଁ ଆପଣଙ୍କୁ ପୂଜା ଦିନ ଦେଖେଇବି, କାହିଁକିନା ମୁଁ ସେ ମୂର୍ତ୍ତିଟା ବିଲକୁଲ ଛୁଉଁନି। ଦେଖନ୍ତୁ ଆପଣମାନେ, ତ ସେଇ ମୂର୍ତ୍ତିଟା। ପୁଣି ଚାଲିଲୁ ଆମେ ଟିକେ ମାର୍କେଟ ଏରିଆକୁ। ଦେଖିପାରୁଥିବେ ଆପଣମାନେ, ମାର୍କେଟରେ ମୁଁ ବର୍ତ୍ତମାନ ଯାଉଛି। ଆଉ ମାର୍କେଟରେ ଦେଖନ୍ତୁ କେତେ ଗହଳି। ଏଇଟା ଜୟପୁରର ହେଉଛି ଡେଲି ମାର୍କେଟ। ପନିପରିବା, ପନିର, ଛତୁ, ମାନେ ସବୁ ପ୍ରକାର ଜିନିଷ ଆପଣମାନେ ଏଇଠି ଦେଖିବାକୁ ପାଇପାରିବେ। ସବୁ ଜିନିଷ ଏଇଠି ମାନେ ମିଳେ ଆଉ ମାନେ ବହୁତ ଟିକେ ଶସ୍ତାରେ ବି ମିଳେ ଏଇଠି। ତ ଆମେ ଚାଲିଲୁ, କିନ୍ତୁ ଆମର ସେମିତି କିଛି ପନିପରିବା କି କିଛି ଖାଇବା ଜିନିଷ ସେମିତି କିଛି କିଣିବାର ନଥିଲା। ଆମେ ସେଇ ତା ପାଇଁ ଗୋଟେ ଡ୍ରେସ୍ କିଣିବାର ଥିଲା, ତ ଆମକୁ ଡ୍ରେସ୍ ଦୋକାନ ଯିବାର ଥିଲା। କିନ୍ତୁ ମୁଁ ମାର୍କେଟଟା ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ଆପଣମାନେ ଜୟପୁର ଯେବେ ବି ଆସିବେ, ଏଇ ଡେଲି ମାର୍କେଟକୁ ଆସିବେ, କାହିଁକିନା ଏଇଠି ଆସିଲେ ଆପଣମାନଙ୍କୁ ବହୁତ ଶସ୍ତାରେ ସବୁ ଜିନିଷ ଗୁଡ଼ିକ ମିଳିଯିବ। ତ ଚାଲନ୍ତୁ ଆଗକୁ ଯିବା। ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ବୋଲି ମୁଁ ଏଇ ଭିଡ଼ିଓଟା ବନେଇଛି। ତ ପାଖାପାଖି ମୁଁ ସେ ଜାଗାକୁ ଆସିଗଲିଣି। ଦେଖନ୍ତୁ ଆପଣମାନେ, ଏଠି ବି ମୁଁ କେତେ ମୂର୍ତ୍ତି ଦେଖାଯାଉଛି। ତ ସେ ଜାଗାଟି ହେଉଛି, ଦେଖନ୍ତୁ, ବଜରଙ୍ଗବାଲିଙ୍କର ଗୋଟେ ମୂର୍ତ୍ତି ଏଇଠି ଅଛି, ବହୁତ ବଡ଼ ମୂର୍ତ୍ତିଟେ। ତ ସେଇ ମୂର୍ତ୍ତିଟା ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଏଇ ଭିଡ଼ିଓଟା ବନେଇଥିଲି। ତ ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତିଟେ। ତ ସିଏ ତାର ଡ୍ରେସ୍ ସବୁ ମାନେ ଚୁଜ୍ କରୁଥିଲା। ତାରି ଭିତରେ ମୁଁ, ସେ ତ ଝିଅ ପିଲା, ତା ଡ୍ରେସ୍ ସିଏ କିଣିବ। ତ ମୁଁ ତା ଭିତରେ ଆପଣମାନଙ୍କୁ ଦୋକାନ ବୁଲିକି ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ଏଥିରେ ବହୁତ ଶସ୍ତା ଜିନିଷ ଗୁଡ଼ିକ ବି ମିଳେ। ଏହା କୌଣସି ପ୍ରମୋସନ୍ ବାଲା ଭିଡ଼ିଓ ନୁହଁ। ବାକି ଦେଖିପାରୁଥିବେ ଆପଣ, ଏଇଠି ଯେବେ ବି ଆସିବେ, ମାର୍କେଟ ସାଇଡ଼୍ରେ ଏଇ ଦୋକାନଟି ଅଛି। ଆସନ୍ତୁ, ବହୁତ ମାନେ କମ୍ ପ୍ରାଇସ୍ରେ ଏଇଠି ଆପଣମାନେ ଜିନିଷ କିଣିକି ନେଇପାରିବେ। ତ ଯେବେ ବି ଆସିବେ, ମାର୍କେଟ ସାଇଡ଼୍ର ଏଇ ଦୋକାନ।